ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶୁଭାଙ୍ଗୀ। କେବଳ ଗୋଟିଏ ଡୋଜ୍ରୁ ମିଳିବ କରୋନା ବିରୋଧରେ ଲଢ଼େଇ କରିବାର ଶକ୍ତି। ଭାରତରେ ଆହୁରି ଜୋରଦାର ହେବାକୁ ଯାଉଛି କରୋନା ବିରୋଧୀ ଟିକାକରଣ ଅଭିଯାନ। ଜନସନ୍ ଆଣ୍ଡ ଜନସନ୍ ପରେ ଭାରତ ସରକାର ସ୍ପୁଟନିକ୍ ଲାଇଟ୍କୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ପୁଟନିକ୍ ଲାଇଟ୍ ହେଉଛି ଏକ ସିଙ୍ଗଲ ଡୋଜ୍ ବିଶିଷ୍ଟ ଟିକା, ଅର୍ଥାତ୍ ଜଣେ ବ୍ୟକ୍ତି ନେବେ ଟିକାର କେବଳ ଗୋଟିଏ ଡୋଜ୍। ମିଳିଥିବା ସୂଚନା ଅନୁଯାୟୀ ସ୍ପୁଟନିକ୍ ଲାଇଟ୍କୁ ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହ ମିଶି ଗାମାଲେୟା ଇନଷ୍ଟିଚ୍ୟୁଟ୍ ତିଆରି କରିଛି। ପୂର୍ବରୁ ଗାମାଲେୟା ସ୍ପୁଟନିକ୍ ଭି କରୋନା ଟିକା ତିଆରି କରିଥିଲା, ଯାହାକୁ ଭାରତରେ ବ୍ୟବହାର କରାଯାଉଛି। ଏହି କମ୍ପାନୀ ଟିକା ସମ୍ପର୍କିତ ଦସ୍ତାବିଜକୁ ଭାରତ ସରକାରଙ୍କ ପାଖରେ ଦାଖଲ କରି ଦେଶରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଲୋଡ଼ିଥିଲା। ତେବେ ଭାରତ ସରକାର ମଧ୍ୟ ଦସ୍ତାବିଜରେ ଥିବା ଟିକାର ପ୍ରଭାବ ସମ୍ପର୍କିତ ତଥ୍ୟ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି। ରୁଷରେ କରାଯାଇଥିବା ଟ୍ରାଏଲରୁ ଜଣାପଡ଼ିଛି ଯେ ଟିକା କରୋନା ବିରୋଧରେ 80% ସଫଳ। ତେବେ ସ୍ପୁଟନିକ୍ ଲାଇଟ୍ ଟିକାର ମୂଲ୍ୟ ପ୍ରାୟ 750 ଟଙ୍କା ରହିବ ବୋଲି ଜଣାପଡ଼ିଛି। ତେବେ ଟିକା ନେବାର 28 ଦିନ ପରେ ଏହାର ପ୍ରଭାବ ଜଣେ ବ୍ୟକ୍ତିଙ୍କ ଶରୀରରେ ଦେଖିବାକୁ ମିଳୁଥିବା ଟ୍ରାଏଲରୁ ପ୍ରମାଣିତ ହୋଇଛି। ତେବେ ଏହାକୁ ଆଧାର କରି ଭାରତ ସରକାର ସ୍ପୁଟନିକ୍ ଲାଇଟ୍ର ବ୍ୟବହାର ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ଅନୁମତି ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।